Good morning student. ତ ଆମର ପ୍ରାୟ ୱାନ୍ ଅନୁଶୀଳନୀର ଅଧାରୁ ସରିଗଲାଣି ବେଶୀ, ଖାଲି 4 ନମ୍ବର ଆଉ 6 ନମ୍ବରଟା ବାକି ଥିଲା। ତ ଆଜି ସେ 4 ନମ୍ବରଟା ଆଉ 6 ନମ୍ବରଟା କରିବା। ତ 4 ନମ୍ବର କ୍ୱେଶ୍ଚନ୍ ଦିଆ ହେଇଥିଲା କି ଯେ ଅଜ୍ଞାତ ଦୁଇଟା ଇକ୍ୱେସନ୍ ଦିଆ ହେଇଥିଲା ଆମକୁ, 1 2 ଇକ୍ୱେସନ୍ ଦିଆ ହେଇଥିଲା। ତାପରେ ମାଗିଛି କେ is two M କେତେ ହେବ। ହେଲା, କହୁଛି ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ଏ ଦୁଇଟା ସମୀକରଣ ଅସଙ୍ଗତ ଅଲରେଡ଼ି ସିଏ ହେଇଛି ବୋଲି କହିଦେଇଛି। ହେଲା, ତ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଆମର କେ is two M କେତେ ମାଗିଛି। ହେଲା, ତ ଆମେ ଆଗେ ଏ ବି ସି ଲେଖିବୁ। ଏ ୱାନ୍ କେତେ? ଏଇଟା ଆମର ଇକ୍ୱେସନ୍ 1 ପାଇଁ, ଇକ୍ୱେସନ୍ 2 ପାଇଁ। ତ ଏ ୱାନ୍ ହେଲା ଆମର କେ, ବି ୱାନ୍ ହେଲା ଆମର ଏମ୍, ସି ୱାନ୍ ହେଲା 4, A two 2, B two 1, C two ହେଲା ଆମର 1। ଆମର କ'ଣ କହୁଥିଲା? ଆମର ଅସଙ୍ଗତ ପାଇଁ ସମୀକରଣ ଆମର ଦ୍ୱୟ ଅସଙ୍ଗତ କେତେବେଳେ ହେବେ? ଯେତେବେଳେ ଆମର A one by A two equal to B one by B two not equal to C one by C two। ଏଇଟା ଥିଲା ଆମର ଅସଙ୍ଗତ ପାଇଁ। ତ ଲେଖିଦେବା ଆଗେ ଅସଙ୍ଗତ ପାଇଁ, କାହିଁକି ନା ଆମକୁ ଅଲରେଡ଼ି କହିଦେଇଛି ନା ଇକ୍ୱେସନ୍ ଦ୍ୱୟ ଆମର ଦୁଇଟା ସମୀକରଣ ଅସଙ୍ଗତ ବୋଲି। ତ ଅସଙ୍ଗତ ପାଇଁ ତାହେଲେ କ'ଣ ହେବ? One by A two equal to B one by B two not equal to C one by C two। ତାର ମୂଲ୍ୟ ପ୍ରୟୋଗ କରିବା। ଏ ୱାନ୍ ବାଇ କେତେ ଆମର ହେଲା? K by two equal to M by one not equal to 4 by 1। ହେଲା, ତ ଆମର ରିଲେସନ୍ କାହା କାହା ଭିତରେ ସମ୍ପର୍କ ମାଗିছে? କେ ଆଉ ଏମ୍ର ଅନୁପାତ ମାଗିଛି। ତ ଆମର ଏଇ ଦୁଇଟା ଭିତରେ ସେମାନେ ଆସିଯାଉଛନ୍ତି, ତ ମୁଁ ୟାକୁ ଆଉ ଇଗ୍ନୋର କରିଦେଉଛି। ହେଲା, ତୁମର ଏତିକ ଭିତରେ କାଲକୁଲେସନଟା ହେବ ନା। ତ ୟାକୁ ଯଦି କରିବା, ଦେଇଥିଲା ଆମର K by two equal to M by 1। ତ ଆମର ମାଗିଥିଲା କ'ଣ? ଆମର ମାଗିଛି ଯେ କାହିଁ କେ is two M କେତେ ହେବ। ହେଲା, ତ ଆମର ଯଦି ମୋର କେ is two ଏମ୍ଟାକୁ ମୁଁ ଲେଖିପାରିବି ନା କେ ବାଇ ଏମ୍, ଆମର ଦୁଇଟା ସାରା ମୂଲ୍ୟ ସମାନ, କେ is two M ଯାହା କେ ବାଇ ଏମ୍ ବି ସେୟା। ହେଲା, ବଜ୍ର ଗୁଣନ କରିଦେବା ସେଠି ଆମର ଯଦି କେ ଇଣ୍ଟୁ 1 ହେଲା, ଏପଟେ 2 ଇଣ୍ଟୁ ଏମ୍, ଏଇଠି ଏମ୍ଟା ଗୁଣନ ହେଇକି ଅଛି, ଯଦି ମୁଁ ଏପଟକୁ ନେଇ ଆସିବି ତାହେଲେ କ'ଣ ହେଇଯିବ? ଆମର ହରଣ ହେଇଯିବ। ତ ହେଇଯିବ କେ ବାଇ, ଏଠି ହରଣ ଗୁଣନ ଥିଲା, ଏପଟେ ହେଇଗଲା ହରଣ, ଇକ୍ୱାଲ୍ ଏପଟେ ବଳିଲା ଖାଲି 2। ଆମର ତାହେଲେ କେ ବାଇ ଏମ୍ ଯାହା ଆମର କେ is two M ସେୟା ନା, ତ ମୁଁ ତାକୁ ଲେଖିପାରିବି ନା ଏଠୁ କେ ବାଇ ଏମ୍ ଯେଉଁଟା ଲେଖା ହେଇଛି କେ is two M, ଏପଟେ କିଏ ରହିଲା? 2। ଆମେ ଜାଣିଛେ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ତଳେ ଆମର କିଏ ଥାଏ? 1। ତାହେଲେ ମୁଁ ଏଠି ବି ତାକୁ ବି ଲେଖିପାରିବି 2 is two 1। ତାହେଲେ ଆମର ମାଗିଥିଲା କେତେ? କେ is two ଏମ୍ର ମୂଲ୍ୟ କେତେ? ତ ଆମର କେ is two ଏମ୍ର କେତେ ବାହାରିଲା? 2 is two 1। ହେଲା, ଏଇଟା ହେଲା ତାର ସଲ୍ଭ। 4 ନମ୍ବର ଡବଲ ଆଇଟା ଦେଖ ସିଏ କ'ଣ କହୁଛି। 4 ନମ୍ବର ଡବଲ I କହୁଛି କି ଯେ ସମୀକରଣ ଦ୍ୱୟର ସମାଧାନ ଯଦି ଗୋଟେ ଆମର, ଆମେ ଜାଣିଛୁ ଯେ ଦୁଇଟା ସମୀକରଣକୁ ସମାଧାନ କରାଯିବ ମାନେ କ'ଣ, ସେମାନେ କେଉଁ କେଉଁ ବିନ୍ଦୁରେ ସେମାନେ ଛେଦ କରୁଛନ୍ତି ସେଟା କାଢ଼ିବା। ସେଟା ହେଇଥାଇପାରେ ଗୋଟେ ବିନ୍ଦୁରେ ଛେଦ କରିଥାଇପାରନ୍ତି କି ଅସଂଖ୍ୟ ବିନ୍ଦୁରେ ଛେଦ କରିଥାଇପାରନ୍ତି। ତ ସେ ଆମର ଏଠୁ ଦେଲା ଯେ ଗୋଟେ ବିନ୍ଦୁର ସିଏ ଛେଦ ବିନ୍ଦୁ ଦେଲା। ହେଲା, ତ କହିଲା ଯେ ଦୁଇଟା ସମୀକରଣ ଗୋଟେ ବିନ୍ଦୁ ଦେଲା, କେତେ ବିନ୍ଦୁଟା ଦେଇଛି? 1 ଆଉ ବିଟା ଦେଲା। ହେଲା, ତ ସେଇ କହିଲା କି ଯେ ଦୁଇଟା ସମୀକରଣ ଏଇ ବିନ୍ଦୁରେ ଛେଦ କରୁଛନ୍ତି। ହେଲା, ତ ଛେଦ କରୁଛନ୍ତି ହେଲେ ଏଇଟା ଗୋଟେ ପୁଣି ଅଜ୍ଞାତ ରାଶି ଦେଲା। ତ ସେ କହୁଛି ଯେ ଏହାର ଭ୍ୟାଲୁ କେତେ ହେବ। ହେଲା, ତ ଆମେ ଦେଖିବା ଦୁଇଟା ଇକ୍ୱେସନ୍ ଦେଇଛି, ଆଗେ ତାକୁ ଲେଖିଦେବା। ଆମେ ଏଇ ଭ୍ୟାଲୁଟାର ସମାଧାନ ମାନେ କ'ଣ, ଏଇଟାକୁ ଯଦି ଏଇଠି ବି ଯଦି ପୁଟ୍ କରିବା, ଇକ୍ୱେସନ୍ 1ରେ ଯଦି ପୁଟ୍ କରିବା, ତାହେଲେ ଆମର ଏଇ ଯେ ଯେଉଁ ୟାର ଭ୍ୟାଲୁ ମାନେ କ'ଣ କି ଆମର 1 ଆଉ ବିଟା, ଯଦି ଏକ୍ସର ଭ୍ୟାଲୁ କେତେ ଆମର ଏଠି, ଇଏ ହେଲା ଏକ୍ସର ମୂଲ୍ୟ, ଇଏ ହେଲା ଆମର ୱାଇର ମୂଲ୍ୟ। ତ ଯେଉଁ ଯେଉଁ ଜାଗାରେ ଏକ୍ସ ଲେଖା ହେଇଛି ମୁଁ ସେଠି 1 ପୁଟ୍ କରିପାରିବି। ଏଠି ଇକ୍ୱେସନ୍ 1 ପାଇଁ ମୁଁ କହୁଛି, ଏଠି ଏକ୍ସ ପୁଟ୍ କଲି, ଆଉ ଯେଉଁଠି ୱାଇ ଲେଖା ହେଇଛି ସେଠି ମୁଁ ବିଟା ପୁଟ୍ କରିବି। ତ ଯଦି ଏଇ ବିଟା ବଦଳରେ ମୋର ଯଦି ସଂଖ୍ୟା ଯେକୌଣସି ଥାନ୍ତା, ଯଦି ଧରାଯାଉ 2 କି 3 ଯାହା ବି ଥାନ୍ତା, ତାପରେ ଏଠି ଏକ୍ସ ୱାଇ ବଦଳରେ ପକେଇଲା ପରେ ଏମାନଙ୍କର ଭ୍ୟାଲୁଟା ମୋର ହେଇଥାନ୍ତା 0। ସେଇଟା ଯଦି 0 ହେଲା ତାହେଲେ ସେଟା ତାଙ୍କର ସମାଧାନ ହେଲା। ତ ସିଏ ପୁଣି ଦେଲା ଯେ ଏଇଟା ଆମର 0 ତ ହେଇଯିବ ଯଦି ଆମର ବିଟାର ଭ୍ୟାଲୁ ଆମକୁ ଜଣା ଥାନ୍ତା। ଯେହେତୁ ଆମର ଏଠି ବିଟାର ଭ୍ୟାଲୁ ଆମକୁ ଜଣା ନାହିଁ, ତାହେଲେ କ'ଣ କରିବା? ସେ ବିଟାର ଭ୍ୟାଲୁ କାଢ଼ିବା ପାଇଁ କହିଛି। ହେଲା, ଆମେ ବର୍ତ୍ତମାନ ଇକ୍ୱେସନ୍ 1ରେ ଏଇ ଯେ ଯେଉଁ ବିନ୍ଦୁଟା ଦେଇଛି ଏହାର ମାନଟାକୁ ଇକ୍ୱେସନ୍ 1ରେ ପୁଟ୍ କରିବା। ତ ଇକ୍ୱେସନ୍ 1 ଥିଲା ଆମର 2x plus 3y minus 5 equal to 0। ତାମାନେ ଗୋଟେ ବିନ୍ଦୁ ଦେଲା 1 ଆଉ ବିଟା, ତାମାନେ ଏକ୍ସର ଭ୍ୟାଲୁ ମୁଁ 1 ପୁଟ୍ କରିବି। ତ ହେଲା ଆମର 2 into 1 plus 3 into beta। Beta ତ ମୋର ଭ୍ୟାଲୁ କିଛି ନାହିଁ, ୱାଇର ଭ୍ୟାଲୁ ମୋର ବିଟା, ତ ବିଟା ରହିଲା ମାଇନସ୍ 5 ଇକ୍ୱାଲ୍ ଟୁ 0। ଯଦି ମୋର ଏଇଠି ଗୋଟେ ଯେକୌଣସି ସଂଖ୍ୟା ଥାନ୍ତା ତାହେଲେ ମୋର ଏମାନଙ୍କର ଏପଟେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ବା ବାମ ପାର୍ଶ୍ୱର ମୋର ଯେତିକ ଭ୍ୟାଲୁ ହେଇଥାନ୍ତା ସେଟା ମୋର 0 ସାଙ୍ଗରେ ସମାନ ହେଇଥାନ୍ତା। ହେଲା, ତ ମୋର 2 କେ 2 plus 3 beta minus 5 equal to 0। ତ 3 beta minus 5 plus 2 କେତେ ଆମର? Minus 3 equal to 0। ତ ମୋର ହେଲା 3 ବିଟା ଇକ୍ୱାଲ୍ ଟୁ, ଏଟା ଥିଲା ମାଇନସ୍ 5, ତ ସେପଟେ ହେଇଯିବ, ସରି ମାଇନସ୍ 3 ଥିଲା ଏପଟେ, ସେପଟେ ହେଇଯିବ ପ୍ଲସ୍ 3। ତ ଆମର ବିଟାର ଭ୍ୟାଲୁ କେତେ ହେବ ଆମର? ଏପଟେ 3ଟା ଇଣ୍ଟୁ ହେଇକି ଥିଲା, ସେପଟେ ହେଇଯିବ ହରଣ ହେଇଯିବ, ତ 3 ବାଇ 3 ହେଲା 1।
ତ ବିଟାର ଭ୍ୟାଲୁ କେତେ? 1। ତା ମାନେ ଆମର ଯଦି ବିଟାର ଭ୍ୟାଲୁ ଯଦି ମୋର 1 ହେବ, ବିଟାର ଭ୍ୟାଲୁ ବି ଯଦି ମୋର 1 ହେବ, ତାହେଲେ ସମୀକରଣର ସମାଧାନଟା ଆମର, ସମୀକରଣଟା ଆମର କ'ଣ ହେବ? ସମୀକରଣ ଦୁଇଟାର ସମାଧାନ ଏଇ ବିନ୍ଦୁଟା ହେବ। ତ ଦେଖ, ଯଦି 1 1, ତ ଏଇ ବିଟାର ଭ୍ୟାଲୁ ଆମେ କେତେ ପାଇଲେ? 1 ପାଇଲେ ନା? ତା ମାନେ ଏକ୍ସର ଭ୍ୟାଲୁ ବି 1। ଯେଉଁ ବିନ୍ଦୁଟା ଆମର ନୂଆ ହେଲା କିଏ? 1 1। ତା ମାନେ ଏକ୍ସର ଭ୍ୟାଲୁ ବି 1, ୱାଇର ଭ୍ୟାଲୁ ବି 1। ତା ମାନେ ଯେ ଏଇ ଯଦି ଏକ୍ସର ଭ୍ୟାଲୁ ମୁଁ 1 ପୁଟ୍ କରିବି, ୱାଇର ଭ୍ୟାଲୁ ବି 1 ପୁଟ୍ କରିବି, ତାହେଲେ ମୋର ଇକ୍ୱାଲ୍ ଟୁ କେତେ ହେବ? 0। ତ ସେତେବେଳେ ଯାଇକି ଯଦି ଇକ୍ୱାଲ୍ ଟୁ 0 ହେଲା, ତାହେଲେ ଆମେ ଜାଣିବା ଯେ ଏ ସମୀକରଣ, ଏଇ ସମାଧାନର ପ୍ରଥମ ଯେଉଁ ଇକ୍ୱେସନ୍ ଦିଆହେଇଥିଲା, ତାର ସମାଧାନଟା ମୋର ହେଇଯିବ କେତେ? 1 1 ହେଲା। 3 ନମ୍ବର 3 ଆଇଟା ଦେଖ ଏଟା। ତ 3 ଆଇରେ ଦେଲା ସିଏ ଇକ୍ୱେସନ୍ ଗୋଟେ ଆମକୁ ସମୀକରଣ ଦେଇଦେଲା, ହେଲା। ସମୀକରଣ ଦେଲା ପରେ ତାଙ୍କର ଗୋଟେ ସମାଧାନ ବି ଆମକୁ ଦେଇଦେଲା। କିନ୍ତୁ ସମାଧାନ ଦେଲା ପରେ ଆମର ପୁଣି ଗୋଟେ ଅଜ୍ଞାତ ରାଶିରେ ଆସିଲା କି ଆମର ଏଠି ଟି, ଯାହାର କି ଆମକୁ ମୂଲ୍ୟ ଜଣା ନାହିଁ। ତ ୟାର ଭ୍ୟାଲୁ କେତେ ପଚାରୁଛି ଯେ ଯଦି ଏଇ ସମୀକରଣର ସମାଧାନ ଗୋଟେ ହେଲା 1 1, ତାମାନେ ଏକ୍ସର ଭ୍ୟାଲୁ ବି 1, ୱାଇର ଭ୍ୟାଲୁ ବି ଯଦି ମୋର 1 ହେଲା, ତାହେଲେ ଏଇ ଟିର ଭ୍ୟାଲୁଟା ଆମର କେତେ ହେବ? କାହିଁକି ନା ଆମ ନର୍ମାଲି କ'ଣ ହୁଏ, ଆମର ଏକ୍ସ ଆଉ ୱାଇର ଭ୍ୟାଲୁ ଆମକୁ ଜଣା ନଥାଏ, ଆମେ ତାର ଭ୍ୟାଲୁ କାଢ଼ୁ। କିନ୍ତୁ ଆମକୁ ଏଠି କ'ଣ କରୁଛି ନା ଏକ୍ସ ଆଉ ୱାଇର ମୂଲ୍ୟ ଦେଇଦେଇଛି, ତା ବାଦେ ଆମର ସବୁ ତ ଦେଖ, ଯଦି ମୋର ଏଟା ବି ସଂଖ୍ୟା ଥାନ୍ତା, ତାହେଲେ ମୋର ତ କିଛି ନଥାନ୍ତା ସେଠି ନା, ପୁରା ଡାଇରେକ୍ଟ 0 ହେଇଯାଇଥାନ୍ତା ଏ ସାଇଡ଼୍ର ମୋର ଭ୍ୟାଲୁ। କାହିଁକି ନା ମୋର ଏଠୁ କିନ୍ତୁ କ'ଣ କରିଛି ସିଏ ଏକ୍ସ ଆଉ ୱାଇର ସିନା ଭ୍ୟାଲୁ ଦେଇଦେଲା, କିନ୍ତୁ ଆଉ ଗୋଟେ ଅଜ୍ଞାତ ରାଶି ପୁରେଇ ଦେଲା ଆମର ଟି। ତାପରେ ସେ କହୁଛି ଟିର ମାନ କେତେ ହେବ। ତା ମାନେ ଏୟାର ଭ୍ୟାଲୁଟା ଆମେ ପକେଇବା ଏଠି ଇକ୍ୱେସନରେ। ଏଟା ହେଲା ଏକ୍ସର ମାନ, ଏଟା ହେଲା ମୋର ୱାଇର ମାନ। ତ ଥିଲା କେତେ ଆମର? 3x plus ty minus 6 equal to 0। ଏକ୍ସର value ଆମର କେତେ? 1। ତ 3 into 1 plus t into 1, ୱାଇର ବି 1, ତ minus 6 equal to 0। ତ ବର୍ତ୍ତମାନ କହୁଛି ଏଠି ଅଜ୍ଞାତ ରାଶି ଆମର ରହିଲା କି ଆମର ଟି। ତ ୟାର ଭ୍ୟାଲୁ ନିର୍ଣ୍ଣୟ କରିବା ପାଇଁ କହୁଛି। ତ 3 ଇଣ୍ଟୁ 1 3, ଏଟା ହେଲା t minus 6 equal to 0। ତ ଆମର ଟି ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ 6 ପ୍ଲସ୍ 3, ତ ମାଇନସ୍ 3 ଇକ୍ୱାଲ୍ ଟୁ 0। ତାହେଲେ ଆମର ଟି ଇକ୍ୱାଲ୍ ଟୁ କେତେ ହେବ ରେ? ମାଇନସ୍ 3 ଥିଲା ଏପଟେ, ସେପଟେ ହେଲା ପ୍ଲସ୍ 3। ତାହେଲେ ମୋର ଟିର ଭ୍ୟାଲୁ ଯଦି 3 ହେଲା, ତାହେଲେ ମୋର ଏଇ ଇକ୍ୱେସନ୍ର ଏଇ ଯେ ଯେଉଁ ବିନ୍ଦୁଟା ଦେଇଛି 1 1, ସେଟା ଆମର ମାନେ କ'ଣ ସଲ୍ଭ ହେଇଯିବ ଏଟା ତାଙ୍କର, ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା ଆମର 0 ହେଇଯିବ ଯଦି ଟିର ଇକ୍ୱାଲ୍ ଟିର ମାନଟା ଆମର ହେଇଯିବ 1, ସରି, ଟିର ମାନ ଯଦି ହେଲା 3। 4 ନମ୍ବରଟାର ଆଇଭିଟା ବି ସେମ୍ ଦେଇଛି, ହେଲା। ତ ଇକ୍ୱେସନ୍ ଦେଇଦେଇଛି, ତାର ବି ଗୋଟେ ବିନ୍ଦୁ ଦେଇଦେଇଛି, ତାପରେ ଟିର ମାନ ନିର୍ଣ୍ଣୟ କରିବା ପାଇଁ କହିଛି, ସେଟା ସେମ୍ ଅଛି ଦେଇଛି, ହେଲା। ତ 3 ନମ୍ବର କହୁଛି ସମୀକରଣ ଦ୍ୱୟ ଆମର କ'ଣ ହେବେ? ଅସଂଖ୍ୟ ସମାଧାନ ହେବ। ତ ଏ ଦୁଇଟା ସମୀକରଣ ଯେ ଆମର 1 ଆଉ 2ର ସମାଧାନ ହେବେ ଅସଂଖ୍ୟ, ହେଲା। ତ ଅସଂଖ୍ୟ ଯଦି ଏହାର ସମାଧାନ ହେବ, ସେ କହୁଛି ତାହେଲେ ଟିର ମାନ କେତେ ହେଲେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେବ? ତ ଅସଂଖ୍ୟ ସମାଧାନ ପାଇଁ ଆମେ ଜାଣିଛୁ, ଯେତେବେଳେ ଆମର a1 by a2 equal to b1 by b2 equal to c1 by c2 ଯଦି ହେଲା, ତାହେଲେ ସେଟା ଆମର ହେବ କ'ଣ? ଅସଂଖ୍ୟ ସମାଧାନ। ତ ଆଗେ ଦେଖିବା, ସେଇ ସୂତ୍ର ପୁଟ୍ କରିକି ଟିର ଭ୍ୟାଲୁ କାଢ଼ିବା। ଆମର ଏଠି ଆଗେ a1 କେତେ ହେଲା ଆମର? ଟି। ବି 1 ହେଲା 2, ସି 1 କିଛି ନାହିଁ, ତା ମାନେ 0। ତାପରେ ଆସିଲା ଆମର a2। A2 ହେଲା 3, ବି 2 ହେଲା ଟି, ସି 2 0। ଆମେ ଜାଣିଛେ ଅସଂଖ୍ୟ ସମାଧାନ ପାଇଁ ଆମର କ'ଣ ହେବ ରେ? ଅସଂଖ୍ୟ ସମାଧାନ ପାଇଁ ଆମର କ'ଣ ଥିଲା? A1 by a2 equal to b1 by b2 equal to c1 by c2। ଏଇଟା ଯଦି ମୋର ଫୁଲଫିଲ୍ ହେଲା, ତାହେଲେ ଆମେ ଜାଣିବା କ'ଣ ଏଇଟା ଆମର ଗୋଟେ ଅସଂଖ୍ୟ ସମାଧାନ ହେବ। ଏଟା ତ ସିଏ କହୁଛି ଅସଂଖ୍ୟ ସମାଧାନ ହେବ, ତା ମାନେ ଏଟା ତାର ଏଇ ଯେଉଁ ସର୍ତ୍ତଟା ଅଛି, ଏଟା ତାର ଫୁଲଫିଲ୍ ହେବ। ତାହେଲେ ଆମର ଟିର ମାନଟା କେତେ ହେବ ସେଟା ଦେଖିବା। ତ ହେଲା ଭ୍ୟାଲୁ ପୁଟ୍ କରିବା। a1 by a2 କେତେ? T by 3 equal to 2 by t equal to, ଏଟା ତ 0 ବାଇ 0 କିଛି ଦରକାର ନାହିଁ। ତାହେଲେ ଆମର କେତେ ହେବ? ଟି ଇଣ୍ଟୁ ଟି, ଏଟା ଦେଖିଦିଅ, ଏଟା ଗୁଣନ ହେବ ୟା ସହିତ, ଇଏ ଗୁଣନ ହେବ ୟା ସହିତ। T into t implies that t into t equal to 2 into 3। T into t ହେଲା ଆମର ଟି ସ୍କୋୟାର ଇକ୍ୱାଲ୍ ଟୁ 3 ଦୁଣେ 6। ତାହେଲେ ଆମର ଟି ଇକ୍ୱାଲ୍ ଟୁ କେତେ ହେବ ରେ? ପ୍ଲସ୍, ସରି, ଟି ଇକ୍ୱାଲ୍ ଟୁ ହେବ 6ର, ଏପଟେ ଥିଲା ଆମର ସ୍କୋୟାରଟା, ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଆସିଲେ ରୁଟ୍ ଓଭର ହେଇଯିବ। ତ ଟି ଇକ୍ୱାଲ୍ ଟୁ ହେବ ପ୍ଲସ୍ ମାଇନସ୍ ରୁଟ୍ 6। ତାହେଲେ ମୋର ଯଦି ଟିର ମାନ ଯଦି ହେବ ପ୍ଲସ୍ ମାଇନସ୍ ରୁଟ୍ 6, ତାହେଲେ ଇକ୍ୱେସନ୍ଟାର ଆମର କ'ଣ ଇକ୍ୱେସନ୍, ଏଇ ଯେ ଯେଉଁ ସମୀକରଣ ତ ମାନେ ହେଇଯିବ ତାଙ୍କର ଅସଂଖ୍ୟ ସମାଧାନ ହେବ, ହେଲା। ଏଟା 4 ନମ୍ବର ଭି ଗଲା। 4 ନମ୍ବର ଭି ପରେ ଲାଷ୍ଟ ପର୍ଯ୍ୟନ୍ତ ଯେତିକି ଅଛି ସବୁ ଏଇଭଳିଆ। ଇଏ ଦେଇଥିଲା କ'ଣ ଅସଂଖ୍ୟ ସମାଧାନ, ତାର ଭି ଆଇଟା ଦେଇଛି ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ, ତାମାନେ ଏମାନଙ୍କର ଅସଙ୍ଗତ ହେବେ, ଅସଙ୍ଗତ ପାଇଁ ପକେଇବ, ତାପରେ ଏହାର ଭ୍ୟାଲୁ ନିର୍ଣ୍ଣୟ କରିବ। ଯେମିତି 7 8 9 କଲେ ସେଇଭଳିଆ ହିଁ ଦେଇଛି। ଲାଷ୍ଟ ଯେମିତି ଦେଲା V V I, V double I, ତାପରେ ଭି ଟ୍ରିପଲ୍ I, ସବୁଗୁଡ଼ାକ ତାଙ୍କର ସେମ୍ ପ୍ରୋସେସ୍ରେ ହିଁ ହେବ, ହେଲା।
ତାପରେ ଆଉ ଯେଉଁଟା ଆସିଲା ଆମର 6 ନମ୍ବର, 6 ନମ୍ବରଟା ଅଛି, ସେଟା ପ୍ରମାଣ କରିବା ପାଇଁ କହିଛି କି ଯେ ରେଖାଚିତ୍ର ସାହାଯ୍ୟରେ, ମାନେ ଗ୍ରାଫ ଅଙ୍କନ କରିକି ଆମେ ସେମାନଙ୍କୁ ପ୍ରମାଣ କରିବା ଯେ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଆମେ ତ ଅଲରେଡ଼ି ଜାଣିଛୁ, ସମୀକରଣ ଦୁଇଟା ଯଦି ଦେଇଥିବ, ତାହେଲେ ଯଦି ଆମର ସର୍ତ୍ତ ଯେଉଁ ତିନିଟା ଥିଲା, ସେ ସର୍ତ୍ତ ଅନୁସାରେ ପ୍ରମାଣ କରିପାରିବା ଯେ ଏମାନେ ସଙ୍ଗତ ହେବେ ନା ଅସଙ୍ଗତ ହେବେ, ଗୋଟେ ବିନ୍ଦୁରେ ଛେଦ କରିବେ ନା ବହୁତ ସାରା ବିନ୍ଦୁରେ ଛେଦ କରିବେ। ସେଟା ଆମର ସର୍ତ୍ତ ଅନୁସାରେ ଆମେ ଫୁଲଫିଲ୍ କରି ଜାଣିଥିଲୁ ବା ସର୍ତ୍ତ ଅନୁସାରେ ଆମେ ତାକୁ ମାନେ ପ୍ରମାଣ କରି ଜାଣିଥିଲୁ। ତ ବର୍ତ୍ତମାନ ସେ କ'ଣ କହୁଛି ନା ରେଖାଚିତ୍ର ଅନୁସାରେ ପ୍ରମାଣ କରିବା ପାଇଁ ହେଲା। ଯଦି ଆମର 5 ନମ୍ବରଟା ଆମର କ'ଣ ଥିଲା? ସେଇ ଗ୍ରାଫ ଥିଲା। ତ 6 ନମ୍ବର ଆମର କହୁଛି ଗ୍ରାଫ ଦ୍ୱାରା ବା ରେଖଚିତ୍ର ସାହାଯ୍ୟରେ ପ୍ରମାଣ କର ଯେ ଯେଉଁ ଆମର ଦୁଇଟା ବିନ୍ଦୁ, ଦୁଇଟା ସମୀକରଣ ଦେଇଛି, ସେ ସମୀକରଣ ଦୁଇଟାର ଅସଂଖ୍ୟ ସମାଧାନ ହେବ କିମ୍ବା ତୁମର ସମାଧାନ ହେବ ନାହିଁ ବା ସେମାନେ ଗୋଟେ ବିନ୍ଦୁରେ ହିଁ ଛେଦ କରିବେ। ତ ସେଇଟା ଆମର ପ୍ରମାଣ କରିବା ହେଲା। ତ ଯେଉଁଟା ସିଏ ଦେଇଥିଲା ରେଖାଚିତ୍ର, ସେ ପ୍ରଥମ ଦେଲା ଯେ ସମାଧାନ ଅସମ୍ଭବ ହେଲା। 6 ନମ୍ବର I, ସେ 6 ନମ୍ବର କ'ଣ କହିଲା ନା 6 ନମ୍ବର I ସେ କହିଲା ଯେ ଦୁଇଟା ଇକ୍ୱେସନ୍ ଦେଇଦେଇଛି ଆମକୁ ହେଲା। ତ ଇକ୍ୱେସନ୍ ଦୁଇଟା ଦେଲା ପରେ ସେ କହିଛି ପ୍ରମାଣ କର ଯେ ରେଖଚିତ୍ର ସାହାଯ୍ୟରେ ପ୍ରମାଣ କର ଯେ ସମାଧାନ ସେମାନଙ୍କର ଅସମ୍ଭବ ହେବ। ଆମେ ତ ଜାଣିଛୁ, ଆମର ଦୁଇଟା ରେଖାଚିତ୍ରକୁ ଅଙ୍କନ କଲା ପରେ, ଗ୍ରାଫରେ ତ ଅଙ୍କନ ଆମେ ଏଜ୍ ୟୁଜୁଆଲ୍ କରି ଜାଣିଛୁ, କାହିଁକିନା ଆମେ ତ ଅଙ୍କନ କଲା ପରେ ଯାହା ବି ଧରାଯାଉ ମୋର ହେଲା ଏ ଲାଇନ୍ଟା ମୋର ଏମିତି ହେଲା, ଗୋଟେ ମୋର ଲାଇନ୍ ହେଲା ଇକ୍ୱେସନ୍ 1 ପାଇଁ, ଇକ୍ୱେସନ୍ 2 ପାଇଁ ମୋର ଯଦି ଏମିତି ହେଲା, ତା ମାନେ ଏ ଦୁଇଟା ଲାଇନ୍ ଆମର ପରସ୍ପରକୁ ସମାନ୍ତର ହେଇ ଅଛନ୍ତି ନା? ପ୍ରମାଣ କରିବ। ଅଙ୍କନ କଲା ପରେ ତୁମେ ଦେଖେଇବ ଯେ ଯେହେତୁ ଆମର ଲାଇନ୍ 1 ବା ଇକ୍ୱେସନ୍ 1 ପାଇଁ ଲାଇନ୍ 1, ଇକ୍ୱେସନ୍ 2 ପାଇଁ ଲାଇନ୍ 2, ଯେହେତୁ ଆମର ଲାଇନ୍ 1 ଆଉ ଲାଇନ୍ 2 ପରସ୍ପର ଠାରୁ ସମାନ୍ତର ହେଇକି ଅଛନ୍ତି, ତେଣୁକରି ସେମାନେ ପରସ୍ପରକୁ ଛେଦ କରିପାରିବେ ନାହିଁ, ଯାହାଫଳରେ କି ସେମାନଙ୍କର ସମାଧାନ ଆମର ହେଇପାରିବନି। ଏଇଟା ଗଲା I ଦେଲା। ଡବଲ ଆଇଟା ସିଏ କ'ଣ କହିছে ନା ତୁମର ରେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ ସମୀକରଣ ଦ୍ୱୟର ସଙ୍ଗତ ଆଉ ନିର୍ଭରଶୀଳ। ସଙ୍ଗତ ଆଉ ନିର୍ଭରଶୀଳ ମାନେ କ'ଣ? ଆମର ଗୋଟେ ଲାଇନ୍ ଉପରେ ଆଉ ଗୋଟେ ଲାଇନ୍ ଚଢ଼ିକି ଯିବ, ଏଇଟା ହେଲା ଆମର ସଙ୍ଗତ ଆଉ ନିର୍ଭରଶୀଳ। ଗୋଟେ ଥିଲା ସଙ୍ଗତ ସ୍ୱତନ୍ତ୍ର, ଇଏ ହେଲା ଆମର ସଙ୍ଗତ ସ୍ୱତନ୍ତ୍ର, ସଙ୍ଗତ ନିର୍ଭରଶୀଳ, ଇଏ ହେଲା ଆମର ଅସଙ୍ଗତ। ଆମର ଏଟା ତ ଅଲରେଡ଼ି ପ୍ରମାଣ କରିଦେଲେ, ମାନେ ପ୍ରମାଣ ମାନେ ଗ୍ରାଫରେ ଡ୍ର କରିକି, ଗ୍ରାଫରେ ଅଙ୍କନ କରିକି ଦେଖିବ ଯେ ମାପିଦେବ ହେଲା, ଏଇଠୁ ଯେତିକ ସବୁଆଡ଼େ ନା ଦୂରତା ସମାନ ଥିବ ହେଲା। ତାପରେ ଲେଖିବ ଯେ ଯେହେତୁ ଏ ଦୁଇଟା ଲାଇନ୍ ବା ଏ ଦୁଇଟା ସମୀକରଣର ଲାଇନ୍ ଦ୍ୱୟ ପରସ୍ପର ଠାରୁ ସମାନ୍ତର ହେଇକି ଅଛନ୍ତି, ତେଣୁକରି ସେମାନଙ୍କର ସମାଧାନ ଆମର ହେଇପାରିବ ନାହିଁ। ତାପରେ 2 ନମ୍ବରଟା କ'ଣ କହିଲା? ଡବଲ ଆଇଟା କହିଲା ଯେ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ। ସଙ୍ଗତ ଓ ନିର୍ଭରଶୀଳ ମାନେ କ'ଣ? ଆମର ପରସ୍ପରକୁ ଗୋଟେ ଲାଇନ୍ ଉପରେ ଆଉ ଗୋଟେ ଲାଇନ୍ ଯିବ। ତାପରେ ଅଙ୍କନ କରିବ ହେଲା, ୟାକୁ ବି ଏଜ୍ ୟୁଜୁଆଲ୍ ଦୁଇଟା ଇକ୍ୱେସନ୍ ଦେଇଛି, ତାର ଗ୍ରାଫ ଡ୍ର କରିବ 1, ଲାଇନ୍ 1, ତାପରେ ଲାଇନ୍ 2ଟା ଡ୍ର କରିବ ନା ସବୁ ଯେଉଁ ଯେଉଁ ବିନ୍ଦୁ ଉପରେ ଯାଇଥିବ ସେଇ ବିନ୍ଦୁ ଉପର ଦେଇକି ହିଁ ଆମର ଲାଇନ୍ 2ଟା ବି ଯିବ। ଲାଇନ୍ 1 ଆଉ ଲାଇନ୍ 2 ପରସ୍ପର ଗୋଟେ ସରଳ ରେଖାରେ ହିଁ ଯାଉଛନ୍ତି, ବା ଲାଇନ୍ 1 ଉପରେ ଆମ ଲାଇନ୍ 2ଟା ତା ଉପରେ ଯାଉଛି, ମାନେ ଦୁଇଟା ସାରା ଯେଉଁ ବିନ୍ଦୁକା ଆସିବ, ୟା ଉପରେ ଯେଉଁ ବିନ୍ଦୁ ଆସିଲା ଇଏ ବି ଲାଇନ୍ 1 ଲାଇନ୍ 2 ପାଇଁ ଦୁଇଟା ସାରା, ୟା ଉପରେ ଯିଏ ଆସିବ ସିଏ ବି ଦୁଇଟା ସାରା ପାଇଁ ଆସିବ, ଇଏ ବି ଦୁଇଟା ସାରା ପାଇଁ, ମାନେ ଯାହା ଯାହା ବି ପଏଣ୍ଟ ଆସିବେ ସେଇଟା ଦୁଇ ଜଣଙ୍କର ସାରା ହେବ ନା, କାହିଁକି ନା ଗୋଟେ ଉପରେ ଆମର ଆଉ ଗୋଟେ ଯାଉଛି ନା। ତ ତେଣୁକରି ଏଟା ସେଇଭଳିଆ ଅଙ୍କନ କରିସାରିବ, ଦେଖେଇବ ଯେ ଗୋଟେ ଲାଇନ୍ ଉପରେ ଆଉ ଗୋଟେ ଲାଇନ୍ ଯାଉଛି, ତେଣୁକରି ତଳେ ଲେଖିବ ଯେ ଏମାନେ ଇକ୍ୱେସନ୍ ଦୁଇଟା ଆମର ସଙ୍ଗତ ଆଉ ନିର୍ଭରଶୀଳ। ତାପରେ ଟ୍ରିପୁଲ୍ ଆଇଟା ଦେଲା ତୁମର ସଙ୍ଗତ ଆଉ ସରି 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 ସରି, ଏଟା ଯେଉଁଟା ଟ୍ରିପୁଲ୍ ଆଇଟା ନୁହଁ, ଏଟା ଟ୍ରିପୁଲ୍ ଆଇଟା ତୁମର ଦେଇଛି ସଙ୍ଗତ ଓ ନିର୍ଭରଶୀଳ ହେଲା। ଟ୍ରିପୁଲ୍ ୱାନ୍ ଏବେ ଫାର୍ଷ୍ଟଟା ଦେଲା କ'ଣ ଆମର ଅସଙ୍ଗତ ପାଇଁ ଦେଲା ନା? ହଁ, ଅସମ୍ଭବ ମାନେ ଅସଙ୍ଗତ ପାଇଁ ଦେଲା। ତାପରେ ଟୁଟା ତ ସରି ଟୁଟା ମୁଁ କହିନି, ଏଟା ଥ୍ରୀଟା ଦେଲା ତୁମର ସଙ୍ଗତ ଆଉ ନିର୍ଭରଶୀଳ ହେଲା। ତାପରେ ଡବଲ ଟୁଟା ମାନେ ଡବଲ ଆଇଟା ଯେଉଁଟା ଥିଲା ତୁମର ସେଟା ଦେଇଛି ସମ୍ଭବ ଏକମାତ୍ର ସମାଧାନ ହେବ। ଦୁଇଟା ସାରାକୁ ଅଙ୍କନ କରିବ, ଅଙ୍କନ କଲା ପରେ ନା ଗ୍ରାଫରେ ଡ୍ର କଲା ପରେ ଏଟା ଗୋଟେ ହେଲା ଯଦି ଏଟା ଗୋଟେ ଲାଇନ୍, ଏଟା ହେଲା ଆମର ଲାଇନ୍ 1 ପାଇଁ, ଏଟା ହେଲା ଆମର ଲାଇନ୍ 2 ପାଇଁ, ପରସ୍ପରକୁ ଗୋଟେ ବିନ୍ଦୁରେ ହିଁ ଛେଦ କରିପାରିବେ ନା, ଏମିତି ତ ସେମାନେ ଅସଂଖ୍ୟରେ ଛେଦ କରିପାରିବେନି। ଏଇଭଳିଆ କେସ୍ରେ ଅସଂଖ୍ୟ ବିନ୍ଦୁରେ ଛେଦ କରିପାରିବେ। ତେଣୁକରି ଏଇଟା ହେଲା ଆମର ଡବଲ I, ଏଇଟା ହେଲା I double I, ଏଟା ହେଲା ଆମର ଟ୍ରିପୁଲ୍ I ହେଲା। ତ ଏଇଭଳିଆ ଅଙ୍କନଟା ହେବ, ଆଇର ଅଙ୍କନଟା ଏମିତି ହେବ, ଡବଲ I ଅଙ୍କନଟା ଏମିତି ହେବ, ଟ୍ରିପୁଲ୍ I ଅଙ୍କନଟା ଆମର ଏମିତି ହେବ ହେଲା। ତାପରେ ଲେଖିବ ତଳେ ଯେହେତୁ ଏମାନେ ଦୁଇଟା ସାରା ପରସ୍ପରକୁ ଗୋଟେ ବିନ୍ଦୁ ନେଇ ଛେଦ କରୁଛନ୍ତି, ତେଣୁକରି ଏମାନଙ୍କର ସମାଧାନ ସ୍ୱତନ୍ତ୍ର, ଏଇ ସଙ୍ଗତ ଆଉ ସ୍ୱତନ୍ତ୍ର। ଏଟା ହେଲା ସଙ୍ଗତ ସ୍ୱତନ୍ତ୍ର, ସଙ୍ଗତ ନିର୍ଭରଶୀଳ, ଏଟା ହେଲା ଆମର ଅସଙ୍ଗତ ହେଲା। ତାପରେ 6 ଏଇ ଆଇ ଭିଟା ଯେଉଁଟା ଦେଲା ଆମର ସେଟା ଟିକେ ଅଲଗା ଦେଇଛି, ଦେଖିବ। ଆଇ ଭିଟା ଦେଲା ସିଏ ହେଲା, ଦୁଇଟା ଇକ୍ୱେସନ୍ ଦେଲା, ଦୁଇଟା ଇକ୍ୱେସନ୍ ଦେଲା ପରେ ସେ କହୁছে ନା ସେମାନଙ୍କୁ ଗ୍ରାଫରେ ଡ୍ର କରିକି ୱାଇର ଛେଦଂଶ ନିର୍ଣ୍ଣୟ କର ହେଲା। ଯଦି ମୋର ଏଇଟା ହେଲା ମୋର କ'ଣ ହେଲା ଅକ୍ଷ X one sorry X X dash Y Y dash ହେଲା, ଦୁଇଟା ଇକ୍ୱେସନ୍ ଦେଇଦେଇଛି ହେଲା। ଇକ୍ୱେସନ୍ ଦେଲା ପରେ ଆମେ କ'ଣ କରିବା, ତାକୁ ଗ୍ରାଫରେ ଡ୍ର କରିବା। ତ ଡ୍ର କଲା ପରେ ଇଏ ଗୋଟେ ହେଲା ଆମର ଇକ୍ୱେସନ୍ ଯଦି ମୋର ଏଇଠି ହେଲା, ଆଉ ଗୋଟେ ମୋର ଇକ୍ୱେସନ୍ଟା ହେଲା ଏଇପଟେ, ଏଇଠୁ ଏତିକି ମୋର ଇକ୍ୱେସନ୍ ହେଲା। ତାପରେ ସେ କହୁଛି ଯେ L1 line 1 ଓ ଲାଇନ୍ 2ର ୱାଇ ଅକ୍ଷର ଛେଦାଂଶ ନିର୍ଣ୍ଣୟ କର। ତା ମାନେ ଯେଉଁଟା ଆମର ଲାଇନ୍ ୱାନ୍ଟା ଯେଉଁଟା ରହିଲା, ଲେଟ୍ ବି ଏଟା ଲାଇନ୍ ୱାନ୍, ଏଟା ଆମର ଲାଇନ୍ ଟୁ ହେଲା। ସିଏ କହୁଛି କି ଯେ ଲାଇନ୍ ୱାନ୍ ଆଉ ଲାଇନ୍ ଟୁ ଏକ୍ସ ୱାଇ ଅକ୍ଷକୁ କେଉଁ ବିନ୍ଦୁରେ ଛେଦ କରୁଛନ୍ତି। ତା ମାନେ ୱାଇର ଛେଦାଂଶ ମାନେ ଲାଇନ୍ ୱାନ୍ ଓ ଲାଇନ୍ ଟୁର ୱାଇ ଅକ୍ଷର ଛେଦାଂଶ ନିର୍ଣ୍ଣୟ କର। ତା ମାନେ ଏଇ ଯେ ଲାଇନ୍ ୱାନ୍ଟା ଆଉ ଲାଇନ୍ ୱାନ୍ଟା ୱାଇ ଆକ୍ସିସ୍କୁ ବା ୱାଇ ଅକ୍ଷକୁ କେଉଁ ବିନ୍ଦୁରେ ଛେଦ କରିଛି ଆଉ ଲାଇନ୍ ଟୁଟା ୱାଇ ଆକ୍ସିସ୍କୁ କେଉଁ ବିନ୍ଦୁରେ ଛେଦ କରୁଛି, ସେ ବିନ୍ଦୁକୁ ଆମକୁ ମାଗିଛି ହେଲା। ଯଦି ମୋର ଏମିତି ଯଦି ବି ଲମ୍ବେଇ, ଯଦି ଆମର ଯେତିକ ଅଙ୍କନ କଲା ପରେ ଯଦି ଛେଦେଇଲାନି ନା, ମାନେ କୋଉ କୋଉ ଯଦି ୱାଇ ଅକ୍ଷରେ ଛେଦ କଲାନି, ତାକୁ ଟିକେ ଲମ୍ବେଇ ଦେବ ଏପଟକୁ, ଛେଦ କଲା ପରେ ଏଠି ଆସିଲା ନା। ତ ଏଇଟା ହେଲା ଆମର କେତେ, ଏକ ଲାଇନ୍ ୱାନ୍ର ୱାଇ ଅକ୍ଷରେ ଛେଦ କଲା କେଉଁ ବିନ୍ଦୁରେ, ଯାହା ବି ତୁମର ବିନ୍ଦୁରେ ଆସିବ ସେଟା ଲେଖିବ। ଲେଖିବ ଲାଇନ୍ ୱାନ୍ର ୱାଇ ଛେଦାଂଶ, ଯାହା ବିନ୍ଦୁଟା ଆସିଲା ତୁମର ସେଟା ହେଲା। ତାପରେ ଏପଟେ ଯଦି ଇଏ ଆସିଲା, ୟାକୁ ଲମ୍ବେଇଲା ପରେ ଆସିଲା କେଉଁଠି, ଏଟା ଲେଖିବ ତୁମେ ଲାଇନ୍ ଟୁ ପାଇଁ ୱାଇର ଛେଦାଂଶ, ଯାହା ବି ଏଇ ବିନ୍ଦୁରୁ ଆସିବ ସ୍ଥାନାଙ୍କ ହେଲା, ଲେଖିଦେବ। ସେତିକି ହେଲା କଥା, ଆଉ କିଛି ନାହିଁ। That's ଇଟ୍। ଏଟା ଆମର ଥିଲା ୱାନ୍ ଏ ଅନୁଶୀଳନୀର ଫାଷ୍ଟ ଆଉ ଲାଷ୍ଟ। ପ୍ରାୟତଃ ଏକ ନମ୍ବରଟାକୁ ଛାଡ଼ିଦେଲେ ଏକ ନମ୍ବର କିଛି ନାହିଁ। ଏତିକ ତ ଯଦି ତୁମେ କରିପାରିଲ, ଏକ ନମ୍ବରଟା ବି ଇଜିଲି ହେଇଯିବ ହେଲା। ତ ଆମର ୱାନ୍ ଏ ଅନୁଶୀଳନୀର ସରିଗଲା। ତାପରେ କାଲିଠୁ 1B ପାଇଁ ଟ୍ରାଏ କରିବା ଆଉ ହେଲା। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗୁଛି ବା ତୁମର ଯଦି କିଛି ବୁଝିପାରୁଛ, ଦେନ୍ ତାହେଲେ ତୁମର ଯଦି କେହି ସାଙ୍ଗସାଥି ଯଦି ଥିବେ, ସେମାନଙ୍କୁ କୁହ, ସେମାନେ ବି କିଛି ପଢ଼ିବେ। କାହିଁକିନା ଏଇଭଳିଆ ସମୟରେ ତ ଆଉ କିଛି ଅନ୍ୟ କିଛି ମାଧ୍ୟମ ନାହିଁ ଯେ କିଛି ପଢ଼ିବା ପାଇଁ।